ଗଞ୍ଜାମରେ କୋଭିଡ-19 ସ୍ଥିତି ନେଇ ଅତିରିକ୍ତ ଶାସନ ସଚିବ ସମୀକ୍ଷା କରିଛନ୍ତି। ଡାକ୍ତରଖାନାରେ ଶଯ୍ୟା ବୃଦ୍ଧି ନେଇ ଆଲୋଚନା ହୋଇଛି। ଆଜି ଅତିରିକ୍ତ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଛତ୍ରପୁରଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସମସ୍ୟା, ଏହାର ସମାଧାନ ଉପରେ ଆଲୋଚନା ହୋଇଛି। କୋଭିଡ ହସ୍ପିଟାଲ ଗୁଡ଼ିକର ସିସିଟିଭି ଖଞ୍ଜାଯିବା ସହ କରୋନା ସଂକ୍ରମିତ ଗର୍ଭବତୀଙ୍କୁ ସିଧାସଳଖ ଏମ୍କେସିଜି ମେଡିକାଲ ଭର୍ତ୍ତି କରାଯିବ। 15 ଦିନ ପରେ ଗଞ୍ଜାମରେ ଖସିଛି କରୋନା ଗ୍ରାଫ। ଆଜି ଜିଲ୍ଲାରୁ ଚିହ୍ନଟ ହୋଇଛି 201 ଆକ୍ରାନ୍ତ ଚିହ୍ନଟ। ଆମେ ଅନେକ ସମୟରେ ଦେଖିଛୁ କିଭଳି ଭାବରେ ଗଞ୍ଜାମରେ ଅଧିକରୁ ଅଧିକ ସଂକ୍ରମିତ ହୁଅନ୍ତି। ଜୁଲାଇ ଶେଷ ଭାଗରେ 700, 600, 500 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୁଅନ୍ତି। କିନ୍ତୁ ଆଜି ହେଉଛି ଗଞ୍ଜାମ ପାଇଁ ଗୋଟେ ବଡ଼ ଖବର କହିପାରିବା। ଆକ୍ରାନ୍ତଙ୍କ ସଂଖ୍ୟା କମିଯାଇଛି ଏବଂ ଆକ୍ରାନ୍ତ ସଂଖ୍ୟା ମଧ୍ୟ 201 ରହିଛି। ଯେହେତୁ ସରକାର ପକ୍ଷରୁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଗଲା କିଭଳି ଭାବରେ ଗଞ୍ଜାମରେ କରୋନା ସଂଖ୍ୟା ଉପରେ ବ୍ରେକ୍ ଲଗାଯିବ, ଅନ୍ୟପଟେ ମଧ୍ୟ ହେଲ୍ଥ ସ୍କ୍ରିନିଂ, ଅଧିକ ଟେଷ୍ଟ କରାଗଲା, ଯାହାଫଳରେ କରୋନା ସଂଖ୍ୟା ମଧ୍ୟ କମିଛି। ଆଗାମୀ ଦିନରେ ସଂଖ୍ୟା ଆହୁରି କମିବ ବୋଲି ମଧ୍ୟ ଆକଳନ କରାଯାଉଛି।
ତାଙ୍କୁ ଆମ କିଛିଟା ଡକ୍ଟର ଦେବାକୁ ପଡ଼ିବ, ଯେଉଁଟା ଆମେ ଦେଇଦେଇଛୁ। ପ୍ରତି ଫୋର୍ଟନାଇଟ୍ରେ ଆମେ 15 ଜଣ ଡକ୍ଟର ଦେବୁ, ସିଏ ତାଙ୍କର 10 ଜଣ ଡକ୍ଟର ଆଣିବେ। ଯେହେତୁ ସେ ବିଭିନ୍ନ ଜାଗାରେ ହସ୍ପିଟାଲ ଚଲାଉଛନ୍ତି, ତାଙ୍କର ପ୍ରୋବ୍ଲେମ୍ ଅଛି। ଷ୍ଟାଫ୍ ନର୍ସ ସେଠି ଆମର ରହିବେ। ସିଏ ତିନି ପର୍ଯ୍ୟାୟରେ ଷ୍ଟାଫ୍ ନର୍ସ ଆଣିଲେ ଆମ ଷ୍ଟାଫ୍ ନର୍ସ ୱିଡ୍ର ହେଇଯିବେ। ଏଇଟା ଗୋଟେ ନିଷ୍ପତ୍ତି ହେଲା। ଅଶ୍ୱିନୀ ହସ୍ପିଟାଲର କିଛି ସମସ୍ୟା ନାହିଁ, 150 ବେଡ଼୍ ହେଇଛି, ସେମାନେ ଏକ୍ସପାନ୍ସନ୍ କରିପାରିବେ। ତାଙ୍କୁ ଦାୟିତ୍ୱ ଦିଆହେଲା ଏଇ ମାସ ଶେଷ ସୁଦ୍ଧା ଯାହା ପିକ୍ ଏକ୍ସପାନ୍ସନ୍ କରିବା କଥା, ଯେତେ ଆଡ଼ିସନାଲ୍ ବେଡ଼୍ ସେ ଦେଇପାରିବେ ସେଇଟା ସିଏ ଦେବେ। ଯେଉଁ ଅମିତ ହସ୍ପିଟାଲଟାକୁ ନେଇଛନ୍ତି, ତାଙ୍କର ଗୋଟେ ସମସ୍ୟା ଥିଲା, ତାଙ୍କର ସେଠି ଓଜି ୱାର୍ଡ଼ ନାହିଁ। ତେଣୁ ଏଭଳି ନିଷ୍ପତ୍ତି ନିଆହେଲା, ଯେଉଁଗୁଡ଼ାକ ସବୁ ପ୍ରେଗନାଣ୍ଟ ଲେଡ଼ିଜ୍ ପଜିଟିଭ୍, ସେ କେସ୍ ଗୁଡ଼ିକ ସେଠୁ ଟ୍ରାନ୍ସଫର କରାଯିବ ଏମ୍କେସିଜି ମେଡ଼ିକାଲ କଲେଜକୁ, ସେଠି କରାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ସିଟି ହସ୍ପିଟାଲ ବ୍ରହ୍ମପୁରରେ ସେଠି ଓଜି ୱାର୍ଡ଼ଟା କାମ କରୁନଥିଲା, ସେଟା ଟେମ୍ପୋରାରୀ ସିଫ୍ଟ କରିଦେଇଥିଲେ ଆମର ଟାଟା କୋଭିଡ଼ ହସ୍ପିଟାଲକୁ। ଆଜି ନିଷ୍ପତ୍ତି ନେଲା 2 ଦିନ ଭିତରେ ଆମର ସିଟି ହସ୍ପିଟାଲରେ 20 ବେଡ଼େଡ଼ ଓଜି ୱାର୍ଡ଼ କରାଯିବ, ଯେଉଁଠିକି ନର୍ମାଲ ଡେଲିଭରି କରାଯିବ ଫର୍ କୋଭିଡ଼ ପଜିଟିଭ୍ ମହିଳାମାନଙ୍କର। ଏଇ ଯେଉଁ ସମସ୍ୟା ଗୁଡ଼ା ଥିଲା, ଏଇଟା ପ୍ରାୟ ଏଇ ଯେଉଁ ନିଷ୍ପତ୍ତି ଗୁଡ଼ା ନିଆଗଲା। ଆଉ ଅଲଗା ଛୋଟ ଛୋଟ ଜିନିଷ ଲାଇକ୍ ଟାଟା ହସ୍ପିଟାଲରେ ସିସିଟିଭି କ୍ୟାମେରା ଲାଗିବ, ଯେଉଁଟା ଲାଗିନଥିଲା ପେସେଣ୍ଟ ଏରିଆରେ।
ସରକାର ତାଙ୍କର ପାରୁ ପର୍ଯ୍ୟନ୍ତ ବ୍ୟବସ୍ଥା କରୁଛନ୍ତି, ସମସ୍ତ ବ୍ୟବସ୍ଥା କରୁଛନ୍ତି। ଲୋକାଲ କଲେକ୍ଟର ବି ବହୁତ ଆକ୍ଟିଭ ଅଛନ୍ତି, ଆପଣ ଲୋକମାନଙ୍କର ସହଯୋଗ ଅଛନ୍ତି। ପ୍ଲାଜମା ଥେରାପି ଯାଏଁ ଯାହା ନୂଆ ଡ୍ରଗ୍ ଆସିଲା ତାକୁ ବି ଗଞ୍ଜାମକୁ ଯୋଗାଇ ଦିଆଗଲା। ପ୍ଲାଜମା ଥେରାପି ପାଇଁକି ଆଜି ବି ଯୁଦ୍ଧକାଳୀନ ଭିତ୍ତିରେ ସରକାର ବ୍ୟବସ୍ଥା କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିମାନ ଯୋଗେ ସେ ଯନ୍ତ୍ରପାତି ଆଣିକି ଆଜି ଦେଖୁଛନ୍ତି, ସେଇଟା ଆରମ୍ଭ କରୁଛନ୍ତି। ତେଣୁ ସରକାରଙ୍କର ଗଞ୍ଜାମ ପ୍ରତି ମାନେ କ'ଣ ମାନେ ତମେ ଅଛି ମନୋଭାବ, ଏଇଥିରୁ ଆପଣ ଅନୁମାନ କରିପାରିବେ।